ତେବେ ଆଜି ଏପିସୋଡର ପ୍ରତିଯୋଗୀମାନଙ୍କୁ ମଞ୍ଚ ଉପରକୁ ଡାକିଦେବା, ଆଉ ସେମାନେ ହେଉଛନ୍ତି ସୌମ୍ୟ, ସୌମ୍ୟଶ୍ରୀ ଆଣ୍ଡ ତନ୍ମୟ। ଗୋଟେ ଜୋରଦାର କରତାଳ ଦେଇ ସ୍ୱାଗତ କରିବା ମଞ୍ଚ ଉପରକୁ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ acting।
Soumya, Soumyashree and Tanmay, ବହୁତ ଏକ୍ସପେକ୍ଟେସନ୍ ଅଛି ତମ ତିନି ଜଣଙ୍କଠୁ, so all the very best. ଆରମ୍ଭ କର ତମର acting talent.
Doctor ବାବୁ, ଏ ଡକ୍ଟର ବାବୁ, ସେ ମୋତେ ଜମା ବି ବଞ୍ଚେଇ ଦଉନି ଡକ୍ଟର ବାବୁ। ପ୍ରତିଟି ମୁହୂର୍ତ୍ତରେ ମୋତେ କିଲବିଲ କିଲବିଲ କରିପାରୁଛି। କ'ଣ କରିବି, ମୋ ମୁଣ୍ଡରେ କିଛି ପଶୁନି। ତମେ କହୁଥିଲ ନା ସେ ମରିଛି ବୋଲି, ହେଲେ ନା ଡକ୍ଟର ବାବୁ, ସେ ବଞ୍ଚିଛି। ଆଉ ମୋତେ ପ୍ରତିଟି ମୁହୂର୍ତ୍ତରେ କିଲିବିଲି କରି ମାରୁଛି। ଜାଣିଛ ଡକ୍ଟର ବାବୁ, ମୁଁ ନା ମୁଁ ହସିଲେ ସେ ହସୁଛି, ଆଉ ମୁଁ କାନ୍ଦିଲେ ସେ ବି କାନ୍ଦୁଛି। ମୁଁ କ'ଣ କରିବି କିଛି ବୁଝିପାରୁନି। ମୋ ଦେହ ଗୋଟେ କେମିତି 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 ଗୋଟେ ଫିଲ୍ ହେଉଛି। କ'ଣ କରିବି, କ'ଣ କରିବି? ହେଲେ ଡକ୍ଟର ବାବୁ, ତମେ ତ ଭଗବାନ ନା? ହଁ, ତମେ ତ ଭଗବାନ ନା? ହେଲେ ତାକୁ ମାଇଲ କ'ଣ ଭାଇ? କ'ଣ ଦୋଷ କରିଥିଲା ସେ ମୋର? କ'ଣ ଦୋଷ କରିଥିଲା ସେ? ତାର ମୋର ବାହାଘର ହେଇଥାନ୍ତା, ହେଲେ ତମେ କ'ଣ କଲ? ମାରିଦେଲ। ନା ନା ନା, ତମେ ଡକ୍ଟର, ତମେ ଡକ୍ଟର, ହେଲେ ତମେ ମଣିଷକୁ ବଞ୍ଚିବା ଚକରେ ମାରୁଛ ମଣିଷକୁ।
Thank you. Next ଆସନ୍ତୁ।
ମୁଁ ହତଭାଗିନୀ ମନ୍ଦୋଦରୀ, ମହାପ୍ରତାପୀ ତ୍ରିଭୁବନ ବିଜୟୀ ବିସର୍ବାନନ୍ଦନ ଶ୍ରେଷ୍ଠ ଦ୍ୱିଜ ଲଙ୍କାପତିଙ୍କ ପତ୍ନୀ ମୁଁ ଆସିଛି ଏଇ ରଣକ୍ଷେତ୍ରକୁ। ଲକ୍ଷ ଲକ୍ଷ ଶବ ରକ୍ତ ରଞ୍ଜିତ ହୋଇ ପଡ଼ି ରହିଛନ୍ତି। ସେମାନେ ମତେ ଦେଖି ଯେମିତି ଆର୍ତ ଚିତ୍କାର କରି ଡାକୁଛନ୍ତି, ମହାରାଣୀ, ଆମର ଏ ଦୁର୍ଦ୍ଦଶା ପାଇଁ ଦାୟୀ କିଏ? ମୁଁ ସେମାନଙ୍କୁ କିଛି ବି ଉତ୍ତର ଦେଇପାରୁନି, କିଛି ବି ଉତ୍ତର ଦେଇପାରୁନି। ଓହୋ, ମୋ ମାନସିକ ସ୍ଥିତି ଯେମିତି ବିଗିଡ଼ି ଯାଉଛି। ମୁଁ ସେମାନଙ୍କୁ କି ଉତ୍ତର ଦେବି, କି ଉତ୍ତର ଦେବି? ହେ ରାମ, ଗୋଟିଏ ପ୍ରଶ୍ନ ମୋ ମନରେ ବାରମ୍ବାର ଉଦ୍ବେଳିତ କରୁଛି। ମୋ ସ୍ୱାମୀ ତ୍ରିଭୁବନ ବିଜୟୀ, ମାୟା ଯୁଦ୍ଧରେ ପାରଙ୍ଗମ ଥିବା ସତ୍ତ୍ୱେ ଅସ୍ତ୍ର ଶସ୍ତ୍ର ଚାଳନାରେ ସେ ସିଦ୍ଧହସ୍ତ। ତାଙ୍କ ପାଖରେ ଏମିତି କେଉଁ ଗୁଣର ଅଭାବ ରହିଲା ଯେ ସେ ବୀର ଗତି ପ୍ରାପ୍ତ କଲେ? ଆଉ ତାଙ୍କୁ ଯିଏ ଯୁଦ୍ଧରେ ପରାସ୍ତ କରିଛନ୍ତି, ସେ ଯୁଦ୍ଧଙ୍କ ନିକଟରେ ଏମିତି କେଉଁ ବିଶେଷ ଗୁଣ ରହିଲା ଯେ ସେ ତାଙ୍କୁ ବଦ୍ଧ କରିପାରିଲେ, ବଦ୍ଧ କରିପାରିଲେ? ଏହି ପ୍ରଶ୍ନ ମୋ ମନରେ ବାରମ୍ବାର ଉଙ୍କି ମାରୁଛି, ବାରମ୍ବାର ଉଙ୍କି ମାରୁଛି, ବାରମ୍ବାର ଉଙ୍କି ମାରୁଛି। ସ୍ୱାମୀ।
Thank you, thank you, Mama. Next, please.
ତୋର ରଥ ଟାଣୁ ଟାଣୁ, ତୋର ରଥ ଟାଣୁ ଟାଣୁ ମୋର ଯିବ କି ଜୀବନ, ଆହାରେ ମୋ ଆଲୋ ଗାନ୍ଧାରୀ।
ଆଲୋ ଏ ଗାନ୍ଧାରୀ, କୁଆଡ଼େ ଗଲା ଏ ମାଇକିଣାଟା? ପନିପରିବା ଦେଇକି ଏପଟେ ପନିପରିବା କାଟି ସାରିଲିଣି, ହେଲେ କୁଆଡ଼େ ଗଲା ଏ ଯାଏ ତାର ଦେଖା ନାହିଁ। ଆଲୋ କୁଆଡ଼େ ଗଲୁ ଲୋ? ଆସେ, ମୋତେ ବା ଆଜି ଭତ୍ତା ପଇସା ମିଳିବ 1000 ଟଙ୍କା। ହେଲେ କୁଆଡ଼େ ଯାଇଛି ଯେ ଯାଇଛି, ଏ ଯାଏ ତାର ଦେଖା ଦର୍ଶନ ନାହିଁ। ମୁଁ କହିଲି ପାଣି ଗିଲାସ ନେଇକି ଆସିବୁ ବୋଲି, କେତେ ବଡ଼ ଲାଇନ୍ ଲାଗିବାକୁ ପଡ଼େ ସେଇଠି। ଆଉ ଆଜ୍ଞା ମୁଁ ତ ଛୁଟା ଲୋକଟେ, ସେଠି ବେଶୀ ସମୟ ଧରି ଠିଆ ହେଇପାରିବିନି। ଆଲୋ ଗାନ୍ଧାରୀ, ଏ ମାଇକିଣାଟା କୁଆଡ଼େ ଗଲା? ଆଲୋ ଏ ଗାନ୍ଧାରୀ, ଆଲୋ ଆଲୋ ଆଲୋ, ତୁ ଏଇଠି ଅଛୁ ପୁଣି ପାଣି ବାଲ୍ଟି ଧରିକି? ଆଲୋ ଗାନ୍ଧାରୀ, ତତେ ମୁଁ କେତେ ଥର କହିଲିଣି କି ତୁ ଏ ଅବସ୍ଥାରେ କାମ କରିବୁନି ବୋଲି, ହେଲେ ତୁ ତ ମୋ କଥା ଶୁଣୁନୁ। ଡାକ୍ତର ବାବୁ ବା କହିଛି ଏଇ ଅବସ୍ଥାରେ କାମ କରିବୁନି ବୋଲି। ସେ ବାଲ୍ଟି ପାଣିଟା ଦେଲୁ ମତେ। ସବୁବେଳେ ଏଠିକା ସବୁବେଳେ ସେମିତି କରିବୁନି, ଡାକ୍ତର ବାବୁ ମନା କରିଛନ୍ତି ବା। ଏଠି ବସେ। ଖାଇଛୁ କ'ଣ? ଖାଇନୁ? ଆଲୋ ତୁ ଯଦି ନ ଖାଇବୁ ତାହେଲେ ଛୁଆର କ'ଣ ହେବ କହିଲୁ? ହଉ ମୁଁ ଆଜି ଯାଉଛି, ଭତ୍ତା ପଇସା ମିଳିବ, ତୋ ପାଇଁ ଶାଢ଼ୀଟେ, ଚୁଡ଼ିଟେ ଆଉ ମାଳିଟେ ବି ନେଇକି ଆସିବି, ବୁଝିଲୁ? ଆଉ ଆସିଲା ବେଳେ ଶଙ୍କରା ଦୋକାନରୁ ପକୁଡ଼ି ଆଉ ଜିଲାପି ନେଇକି ଆସିବି, ହେଲା? ହେଲେ ଗାନ୍ଧାରୀ, କହିଲୁ ମୋତେ ଗୋଟେ କଥା, ଆମର ପୁଅ ହେବ ନା ଝିଅ ହେବ କହିଲୁ? ଦେଖ, ପୁଅ ହଉ ବା ଝିଅ ହଉ, ମତେ କିନ୍ତୁ 100 ପୁଅ ଦରକାର। କେମିତି କହିଲୁ? ତୋ ନା ବା ଗାନ୍ଧାରୀ। ହଉ ହଉ ଠିକ ଅଛି, ଯା, ମୋର ପେଟ ଭାରି କାଟିଲାଣି ଲୋ, ପଖାଳ ଟିକେ ଆଣିଦେ, ମୁଁ ଯାଇକି ଖାଇକି ଆସିବି, ହେଲା? ହଉ ଯା। କବାଟ ବୋଧେ କିଏ ବାଡ଼ଉଛି, ମୁଁ ଦେଖେ, ହେଲା? ତୁ ଯା, ମୁଁ ଦେଖୁଛି, ହେଲା? କିଏ ଆସିଛି ଏଇ? ବାପରେ, ଗୋଡ଼ଟା। ଆସୁଛି ଆଜ୍ଞା, ଆସୁଛି ଆଜ୍ଞା, ନମସ୍କାର। ବାବୁ ନମସ୍କାର ଆଜ୍ଞା, ନମସ୍କାର। ହଁ ଆଜ୍ଞା, ଦରଖାସ୍ତ ତ ଆସିଥିଲା, ହେଲେ ମୁଁ ତ ଛୁଟା ଲୋକଟେ, ଆଉ ମୋ ସ୍ତ୍ରୀ ଗର୍ଭବତୀ ଅଛି, କୁଆଡ଼େ ଯିବୁ ବାବୁ କହିଲ? ଏ ଝୁପୁଡ଼ି ଘରରେ ଆମର ଘର ସଂସାର, ଏଇଠି ଜନ୍ମ ଆଉ ଏଠି ମରଣ। ନା ବାବୁ, ସେମିତି କୁହନ୍ତିନି ବାବୁ। ନା ବାବୁ, ଗର୍ଭବତୀ ସ୍ତ୍ରୀକୁ ନେଇକି କୁଆଡ଼େ ଯିବି ବାବୁ? ଆମେ ଦେଇଦେବୁ ବାବୁ, ଦରଖାସ୍ତ ଯାଇକି ଦେଇଦେବୁ। ନା ବାବୁ, ସାମାନ ଫିଙ୍ଗନ୍ତୁନି ବାବୁ, ବାବୁ ସାମାନ ଫିଙ୍ଗନ୍ତୁନି ବାବୁ, ବାବୁ ନା ବାବୁ, ସେମିତି କରନ୍ତୁନି ବାବୁ, ସେମିତି କରନ୍ତୁନି। ଦେଖୁଛୁ ରେ ବିଧାତା, ଦେଖୁଛୁ କଣ ହଉଛି ଏଠି? ଗରିବ ଲୋକଙ୍କ ପାଇଁ କିଛି ସୁବିଧା ନାହିଁ। ଆପଣମାନେ ସମସ୍ତେ କୋଠା କୋଠା ବାଡ଼ିରେ ରହିପାରିବେ, ହେଲେ ଆମ ଗରିବ ଦୁଃଖୀଙ୍କ ପାଇଁ କିଛି କିଛି ନାହିଁ।
Thank you.
Music please.
ଆରେ ହାଇଲୋ ମୋର ନଖରାବାଲି, ଲାଗୁଛୁ ନୂଆ ଡେଲିକା ଡେଲି। ଏ ହାଇଲୋ ମୋର ନଖରାବାଲି, ଲାଗୁଛୁ ନୂଆ ଡେଲିକା ଡେଲି। କେବେ ଗୋଟେ କିସ୍ ଦବୁ ତରସି ଗଲିଣି ଡାର୍ଲିଂ, ତରସି ଗଲିଣି, ଓ ବେବି ତରସି ଗଲିଣି। ଜାଗା ଦେଖି ଦେଇଦେ ମଣି, ହଁ ଜାଗା ଦେଖି ଦେଇଦେ ମଣି।
ହାୟ ହାୟ ରେ ଲଭ୍ ଗୁରୁ, ନୂଆ ବୋତଲ ପୁରୁଣା ଦାରୁ, ମତେ ଦେଖି ଦିଲ ତ ତୋର ଲାଇନ ଦେଲାଣି, ଏ ହିରୋ ଲାଇନ ଦେଲାଣି, ଏ ଛୋରା ଲାଇନ ଦେଲାଣି, ଜାଗା ଦେଖି ଦେଇଦେ ମଣି, ଏ ଜାଗା ଦେଖି ଦେଇଦେ ମଣି।
ଜାଗା ଦେଖି, ଜାଗା ଦେଖି, ଜାଗା ଦେଖି, ଜାଗା ଦେଖି। ଆରେ ନହେଲେ ମୁଁ ପଶିଯିବି ଭାଙ୍ଗି ତୋର ଝରକା।
ଆରେ ମାରନା ଆଉ ଟେକା, ମନକୁ ତୋର ଟିକେ ଅଟକା ଅଟକା ଅଟକା, ନହେଲେ ତୁ ଶୁଖିଲାରେ ଖାଇଯିବୁ ଝଟକା।
ଏ ହାଇଲୋ ମୋର ଫୁଲକି ଗାଲି, ଚେହେରା ତୋର କେଡେ ନାଲି, ମନ ତୋର ଖିଲ୍ଲି ପାନ କି ମାମ ଚଟଣି, ଡାର୍ଲିଂ କି ମାମ ଚଟଣି, ଓ ବେବି କି ମାମ ଚଟଣି, ଜାଗା ଦେଖି ଦେଇଦେ ମଣି।
ଏ ଜାଗା ଦେଖି ଦେଇଦେ ମଣି।
ହଁ, ଜାଗା ଦେଖି ଦେଇଦେ ମଣି।
କ'ଣ ଆକ୍ଟିଂ କଲ, କ'ଣ ଡ୍ୟାନ୍ସ କଲ, ସେ ବିଷୟରେ ଆମେ ସିଧାସଳଖ ପଚାରିବା ଶୀତଲକୁ। ଶୀତଲ, କେମିତି ଲାଗିଲା?
ସୌମ୍ୟ, ତମେ ନିଜ ହିସାବରେ ବେଷ୍ଟ ଦେବାକୁ ଟ୍ରାଏ କରିଛ।
ଆଜ୍ଞା ମ୍ୟାମ୍।
ସବୁ ତିନି ଜଣ ଜଜେସ୍ ମାନେ ତମର ପରଫର୍ମାନ୍ସ ଦେଖିକି ନିରୀକ୍ଷଣ କରିସାରିଲେଣି। ଦେଖିବା ସ୍କୋର୍ସ କ'ଣ ହେଉଛି। ଓକେ।
ଆଜ୍ଞା ମ୍ୟାମ୍।
ସୌମ୍ୟଶ୍ରୀ, ତମେ ମନ୍ଦୋଦରୀଙ୍କ କ୍ୟାରେକ୍ଟର କଲ, ବହୁତ ହି ଫେମସ୍ କ୍ୟାରେକ୍ଟର, ଆଉ ସେ କ୍ୟାରେକ୍ଟରରେ ଆକ୍ଚୁଆଲି ବହୁତ ଭେରିଏସନ୍ସ ଅଛି, ଆଉ ତମେ ଗୋଟିଏ ଆକ୍ଟ ଥ୍ରୁରେ ତମର ଡିଫରେଣ୍ଟ ସେଡ୍ସ ଦେଖେଇଦେଲ ଆକ୍ଟିଂର। ଭଏସ୍ର ପରଫେକ୍ଟ ଥ୍ରୋ ବି ଥିଲା, ତମର ସ୍ପିଚ୍ର କ୍ଲାରିଟି ଥିଲା, ଏକ୍ସପ୍ରେସନ୍ସ ବହୁତ ଭଲ ଥିଲା, ଇମୋସନ୍ସ ମେଣ୍ଟେନ୍ ଥିଲା। For me it was a very very amazing performance.
Thank you ma'am.
ଆଉ ଡାନ୍ସ ବି ଏତେ ଭଲ କଲ କି ଆମେ ବି ଯାଇକି ଡାନ୍ସ କଲୁ, ତ ସେଥିରେ ଆଉ କିଛି କହିବାର ନାହିଁ।
Thank you ma'am.
Tanmay, ଆଜି ତମେ ପୁରା କମ୍ପ୍ଲିଟଲି ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ନେଇକି ଆସିଲ।
Yes ma'am.
ମୁଁ ବହୁତ ଇମୋସନାଲ୍ ହେଇଗଲି, because ଏମିତି କିଛି ଇନସିଡେଣ୍ଟ ମୁଁ ନିଜ ରିଅଲ୍ ଲାଇଫ୍ରେ ବି ଦେଖିଛି। ମୁଁ ଜାଣିଛି ସେ କଷ୍ଟଟା କ'ଣ, ସେଇ ଦୁଃଖଟା କ'ଣ। ବହୁତ ଟଚ୍ କଲା ତମର ସେ ଆକ୍ଟଟି। So really loved it.
Thank you ma'am.
ବାକି ସ୍କୋର୍ସ କହିବ କି ଆଜି କିଏ ଆଗକୁ ଯାଉଛନ୍ତି ଆଉ କିଏ ଆମକୁ ଛାଡ଼ିକି ଯାଉଛନ୍ତି। Thank you.
Show ବର୍ତ୍ତମାନ ଆମେ ଜାଣିବା ସୌମ୍ୟଙ୍କୁ କେତେ ସ୍କୋର ମିଳିଛି ଦୀପକଙ୍କ ତରଫରୁ। 3 out of 5। Sheetal, କେତେ ସ୍କୋର ଦଉଛ? 4 out of 5। Sir କେତେ ଦଉଛନ୍ତି? 3 out of 5। ତ ଟୋଟାଲ ସ୍କୋର କେତେ ହେଲା?
10।
ତମେ ରହିଲ ଆମର ଷ୍ଟାଣ୍ଡ ବାଇରେ। ଓକେ, ତ ବର୍ତ୍ତମାନ ଯିବା ସୌମ୍ୟଶ୍ରୀ। ସୌମ୍ୟଶ୍ରୀଙ୍କୁ କେତେ ସ୍କୋର ଦଉଛନ୍ତି ଦୀପକ, ଦେଖିବା। 4 out of 5। Sheetal? 4 out of 5 again. Sir କେତେ ଦେବେ? 4 out of 5। So congratulation Soumyashree, ତମେ କ୍ୱାଲିଫାଇ କରୁଛ ଆମର ଗାଲା ରାଉଣ୍ଡକୁ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ଯିବା ତନ୍ମୟଙ୍କ ପାଖକୁ। ଦୀପକ, କେତେ ସ୍କୋର ଦଉଛ? 5 out of 5।
Thank you sir.
क्या बात है। Sheetal? 5 out of 5 again. Sir କେତେ ଦଉଛନ୍ତି? 4 out of 5।
Thank you sir.
So Tanmay, congratulation, ତମେ କ୍ୱାଲିଫାଇ କରୁଛ ଆମର ଗାଲା ରାଉଣ୍ଡକୁ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ତମେ ଅଛ ଆମ ସହିତ ଷ୍ଟାଣ୍ଡ ବାଇରେ, ଦେଖା ହବ। Okay, thank you so much.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।